ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସଙ୍ଗ ହେଉଛି ଜୀବଜଗତ, ପ୍ରଥମ ଶ୍ରେଣୀର ଝୁଲଣା ବହି, ପାଠ 9, ଛବି ଆମର ମିତ ବିଷୟଟିକୁ ପଠନ କରିବା ଓ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟ ଆଲୋଚନା କରିବା। ତ ପିଲାମାନେ, ଯଦି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନାହଁ, ତାହେଲେ ଏବେ ସାଙ୍ଗେ ସାଙ୍ଗେ କରିନିଅ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ତୁମେମାନେ ଆଗ ଦେଖିବାକୁ ପାଇପାରିବ। ତ ଚାଲ, ଆମେ ଏବେ ବିଷୟଟିକୁ ପଠନ କରିବା। ଡାହୁକ ଡାକିଲା ଆସରେ ଆସ, ପଶୁପକ୍ଷୀ କଥା ଜାଣିବା ଆସ। ବିଲୁଆ ଆମର ନନାଟି ପରା, ହୁକେ ହୋ ଡାକେ ରାଇଜ ସାରା। ତାହେଲେ ଏଠାରେ ଡାହୁକ କହିଲେ ଏକ ପକ୍ଷୀ। ସେ ଡାକିଲା, କ'ଣ ଡାକିଲା? ଡାକିଲା ଆସରେ ଆସ, ପଶୁପକ୍ଷୀ କଥା ସମସ୍ତେ ଜାଣିବା ଆସ। ବିଲୁଆ ଆମର ନନାଟି ପରା। ବିଲୁଆ ହେଉଛି କ'ଣ? ନନା। ସେ କିପରି ଡାକେ? ହୁକେ ହୋ ଡାକିଲେ କ'ଣ ହୁଏ ନା, ଏଇ ସାରା ସବୁଆଡ଼େ, ରାଇଜ ସାରା, ରାଜ୍ୟ ସାରା ସବୁଆଡ଼େ ଆମେ କ'ଣ ବିଲୁଆ ଦେଖିବାକୁ ପାଇଥାଉ। ବିଲେଇ ଆମର ଅଟେ ମାଉସୀ, ଘୁମେଇଥାଏ ସେ ଖଟରେ ବସି। ବାଘ ପରା ଆମ ମାମୁଁ ଅଟଇ, ହାଉଁ ହାଉଁ କରି ବନେ ବୁଲଇ। ବିଲେଇକୁ ଆମେ କ'ଣ ପୁଷି ମାଉସୀ ବୋଲି ଡାକିଥାଉ ନା ନାହିଁ? ଆଉ ବିଲେଇ ସବୁବେଳେ କ'ଣ କରିଥାଏ ନା ଖଟରେ ଶୋଇଥାଏ। ବାଘକୁ ଆମେ କ'ଣ ଡାକୁ? ମାମୁଁ ବୋଲି ଡାକୁ। ଆଉ ସିଏ ହାଉଁ ହାଉଁ ଗର୍ଜନ କରି ବା ରଡ଼ି ଛାଡ଼ି ବଣରେ ବୁଲେ। ଭାଲୁ ଅଜା ଖାଏ ଖୁସିରେ ଉଇ, ଗଛ ଚଢ଼ି ପୁଣି ମହୁ ଖାଉଥାଇ। ଗାଈ ତ ଅଟଇ ଆମରି ମା, ଭଲରେ ମନ୍ଦରେ ହୁଅଇ ସାହା। ସବୁ ଜୀବଜନ୍ତୁ ଆମରି ମିତ, ମିଳିମିଶି ଆମେ ଗାଇବା ଗୀତ। ଭାଲୁକୁ ଆମେ କ'ଣ ଡାକିଥାଉ? ଅଜା ବୋଲି ଡାକିଥାଉ। ଭାଲୁ କ'ଣ ଉଇ ଖାଏ ଆଉ ଗଛରେ ଚଢ଼ି ମହୁ ମଧ୍ୟ ଖାଇଥାଏ। ଗାଈକୁ ଆମେ କ'ଣ ବୋଲି ଡାକିଥାଉ? ଗୋମାତା ବୋଲି ଡାକିଥାଉ। ଆଉ ଗାଈ ଆମକୁ କ'ଣ କ୍ଷୀର ଦିଏ। ଗାଈର ଗୋବରରେ ଆମେ ଘର ଲିପା ପୋଛା କରିଥାଉ। ଗାଈଠାରୁ ଆମେ ସବୁ ପ୍ରକାରର ସୁବିଧା ସୁଯୋଗ ଗୁଡ଼ିକ ପାଇଥାଉ। ସବୁ ଜୀବଜନ୍ତୁ ହେଉଛନ୍ତି ଆମରି ମିତ। ମିତ କହିଲେ କ'ଣ? ସାଙ୍ଗ। ମିଳିମିଶି ଆମେ ଗାଇବା ଗୀତ। ତେବେ ଚାଲ ପ୍ରଶ୍ନ ଉତ୍ତର କାର୍ଯ୍ୟ କରିବା। ଏହି ଗୀତରେ ପଶୁପକ୍ଷୀମାନଙ୍କୁ କିଏ ଡାକୁଛି? ଉତ୍ତର ଲେଖିବ, ଏହି ଗୀତରେ ପଶୁପକ୍ଷୀମାନଙ୍କୁ ଡାହୁକ ଡାକୁଛି। ଏଠାରେ ବିଲୁଆକୁ କ'ଣ ବୋଲି ଡକାଯାଇଛି? ଏଠାରେ ବିଲୁଆକୁ ନନା ବୋଲି ଡକାଯାଇଛି। ଗ ନମ୍ବର, ଭାଲୁ କ'ଣ ଖାଇବାକୁ ଭଲ ପାଏ? ଉତ୍ତର ଲେଖିବ, ଭାଲୁ ଉଇ ଆଉ ମହୁ ଖାଇବାକୁ ଭଲ ପାଏ। ଘ ନମ୍ବର, କାହାକୁ ଆମର ମା ପରି ବୋଲି କୁହାଯାଇଛି? ଲେଖିବ, ଗୋମାତାକୁ ଆମର ମା ପରି ବୋଲି କୁହାଯାଇଛି। ଉଁ ନମ୍ବର, ମାଙ୍କ ଭାଇକୁ ଆମେ କ'ଣ କହୁ? ମାଙ୍କ ଭାଇକୁ ଆମେ ମାମୁଁ କହିଥାଉ। ଚ ନମ୍ବର, କବିତାରେ କୁହାଯାଇଥିବା ଜୀବଜନ୍ତୁଙ୍କର ସ୍ୱର ନିଜେ କରି ଶୁଣାଅ। ତାହେଲେ ପିଲାମାନେ, ଏଇ କବିତାରେ ଯେଉଁ ବାଘ, ବିଲୁଆ ସବୁ ଜୀବମାନଙ୍କୁ ଦେଇଛି, ସେଇମାନଙ୍କର ସ୍ୱର ତୁମେ ନିଜେ କରିବ। 2 ନମ୍ବର, ଆସ ପଶୁପକ୍ଷୀମାନଙ୍କୁ ସେମାନଙ୍କ ଖାଦ୍ୟ ସହ ଗାର ଟାଣି ଯୋଡ଼ିବା। ତେବେ ଚାଲ ଗାର ଟାଣି ଯୋଡ଼ିଦେବା। ଏଠାରେ ଦେଖ, ଭାଲୁ। ଭାଲୁ କେଉଁଠି ରହେ? ଗୁମ୍ଫାରେ ରହେ ନା, ତାକୁ ଗୁମ୍ଫା ପାଖକୁ ଗାର ଟାଣି ଯୋଡ଼ା ଯାଇଛି। ହାତୀ କେଉଁଠି ରହେ? ବଣରେ ରହେ। ହାତୀକୁ ବଣ ପାଖକୁ ଗାର ଟଣା ଯାଇଛି। ମାଙ୍କଡ଼ କ'ଣ ଖାଏ? କଦଳୀ। କଦଳୀ ପାଖକୁ ଗାର ଟଣା ଯାଇଛି। ବିଲେଇ କ'ଣ ଖାଏ? କ୍ଷୀର ଖାଏ। କ୍ଷୀର ପାଖକୁ ଗାର ଟାଣି ଯୋଡ଼ା ଦିଆଯାଇଛି। ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ହେବା। ତଳେ ଦିଆଯାଇଥିବା ପଶୁପକ୍ଷୀମାନଙ୍କର ମୁଖା ପିନ୍ଧି ଅଭିନୟ କରିବା। ତାହେଲେ ଏଠି ଗାଈ, ଭାଲୁ, ବିଲେଇ, ବିଲୁଆ, ମାଙ୍କଡ଼ ସବୁର ଚିତ୍ର ଦିଆଯାଇଛି। ତୁମେମାନେ ମୁଖା ପିନ୍ଧିକିରି ଏଇମାନଙ୍କର ଅଭିନୟ ସବୁ କରିବ ତୁମ ଶ୍ରେଣୀରେ ସାଙ୍ଗମାନଙ୍କ ସହିତ। 4 ନମ୍ବର, ତଳ ଶବ୍ଦ ଗୁଡ଼ିକରୁ ଖ ଅକ୍ଷର ଚିହ୍ନି ମଝି ମଝି ଖ ଅକ୍ଷର, ଉ ଅକ୍ଷର, ଇ ଅକ୍ଷର ସହିତ କ'ଣ କରିବା ଆମେ? ଯୋଡ଼ିଦେବା। ଏଠି ଦେଇଛି ଖଜା, ତଳେ ଦେଇଛି କ'ଣ? ପଖାଳ। ଉ ଅକ୍ଷରରେ କ'ଣ ଦେଇଛି? ବଉଳ, ଉଇ, କାଉ। ଆଉ ଦୀର୍ଘ ଇରେ କ'ଣ ଦେଇଛି? ଈଶ, ନଈ, ଗାଈ। ଆସ ଅକ୍ଷର ଲେଖିବା। ଏଠି ଦେଇଛି ଯେମିତି ଖ ଦେଇଛି, ମୁଁ ଗୋଟିଏ ଲେଖିଦେଇଛି, ସେମିତି ତୁମେ ଗାରକୁ ଗାର ଲଗେଇ ସେମିତି ସବୁ ଖ ଲେଖିଦେବ, ହର୍ଷଉ ଲେଖିଦେବ, ଦୀର୍ଘ ଇ ଲେଖିଦେବ। 6 ନମ୍ବର ଆସ ପଢ଼ିବା ଖରା। 6 ନମ୍ବର ଆସ ପଢ଼ିବା ଖରା, ଖଟା, ଖିଅ, ଖଡ଼ା, ଖପରା, ଖଡ଼ିକା, ଉମା, ଚଉ, କୋଉ, ଉପମା, ଚାଉଳ, ବାଉଳ, ବାଉନ, ଗାଈ, ଧାଇ, ରାଇ, ଆଈ, ଈଶାନ, 14। 7 ନମ୍ବର ଆସ ଶୁଣିବା ଓ ଲେଖିବା। ଶିକ୍ଷକ ବର୍ତ୍ତମାନ ପର୍ଯ୍ୟନ୍ତ ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ନେଇ 3 4ଟି ଶବ୍ଦ ବିଶିଷ୍ଟ ଗୋଟିଏ ବାକ୍ୟ ଡାକିବେ। ଏମିତି ଲେଖିଦେବ ତୁମେ କ'ଣ? ବିଲେଇ, ବଳଦ, ଗାଈ, ଛେଳି, କୁକୁର, ଏମିତି ସବୁ ତୁମେ ଲେଖିଦେବ ପିଲାମାନେ। 8 ନମ୍ବର ଆସ ପଢ଼ିବା। ଉମା ପଖାଳ ଖାଇଲା, ଭାଲୁ ଉଇ ଖାଇଲା, ମିରିଗ ନାଚିଲା, ଅଳପ ଖରଚ କର। 9 ନମ୍ବର ଶବ୍ଦ ଖେଳ। ଶିକ୍ଷକ ପିଲାମାନଙ୍କୁ ବିଭିନ୍ନ ପଶୁପକ୍ଷୀମାନଙ୍କର ଚିତ୍ର ଦେଖାଇବେ। ତାହେଲେ ପିଲାମାନେ ଦେଖ, ଏଠି ବଗ 2 ଜଣ ଲେଖା ହାତ ଧରା ଧରି ଠିକ। ତାହେଲେ ତୁମେ ଏହାକୁ ଶ୍ରେଣୀ ଗୃହରେ କରିବ। ବଗ ହବ, ହାତ ଧରା ଧରି ଠିଆ ହେବ, ଅଭିନୟ କରିବ। ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଜମା ବି ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।